ଗୋ ମାଫିଆଙ୍କୁ ନିସ୍ତାର ନାହିଁ। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକରେ ବଡ଼ ଧରଣର ଚଢ଼ାଉ। ମିଳିଲାଣି ପୁଳା ପୁଳା ନଗଦ ଟଙ୍କା ଓ ସୁନା। ଥାନା ଆଇଆଇସିଙ୍କ ସହିତ ପୋଲିସ ଫୋର୍ସ ମୁତୟନ। ଥାର୍, ସ୍କର୍ପିଓ, ବୁଲେଟ୍ ଭଳି ଦାମୀ ଗାଡ଼ି ଜବତ। ଏମ୍ପି ଗଣେଶ ଆଶୁତୋଷ ମୃଦଙ୍ଗିଆ ମୃତ୍ୟୁ ଘଟଣା। ଶବ ରଖି ସାରା ରାତି ଧାରଣା। ପତ୍ନୀ ସନ୍ଧ୍ୟା ନାୟକ ଏବଂ ଶାଳକଙ୍କର ଗିରଫ ଦାବି। ଆନ୍ଦୋଳନକାରୀଙ୍କ ସହିତ ବ୍ରହ୍ମପୁର ଏସ୍ପି ଏବଂ ଉପଜିଲ୍ଲାପାଳଙ୍କର ଆଲୋଚନା ପରେ ହଟିଲା ରାସ୍ତାରୋକ। 7 ଦିନର ସଂଘର୍ଷ ପରେ ଆଖି ବୁଜିଲେ ଯୁବତୀ। ପିପିଲି ବଳଙ୍ଗା ଥାନା ଅଞ୍ଚଳର ଘଟଣା। ଅନ୍ତରଙ୍ଗ ମୁହୂର୍ତ୍ତର ଅଡିଓ ଭାଇକୁ ପଠାଇବାରୁ ଆତ୍ମହତ୍ୟା ଉଦ୍ୟମ କରି ହସ୍ପିଟାଲରେ ଥିଲେ ଯୁବତୀ। ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଘରେ ପଡ଼ି ରହିଥିଲା ଶବ। ମୃତ୍ୟୁକୁ ନେଇ ଚାଲିଥିଲା ବିବାଦ। ମହିଳାଙ୍କର ମୃତ୍ୟୁକୁ ନେଇ ସ୍ୱାମୀଙ୍କୁ ଆକ୍ରମଣ କଲେ ଭାଇ। କେନ୍ଦୁଝର ଶାଳକଣିଆ ଗାଁର ଘଟଣା। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଧସିଲା ହାତୀ କରିଡର ପାଇଁ ନିର୍ମିତ ଫ୍ଲାଏଓଭର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ ଧସିଲା ଫ୍ଲାଏଓଭର। ଉଭୟ ପାର୍ଶ୍ୱରେ ଅଟକି ରହିଲା ଯାନବାହନ। ନିମ୍ନମାନର କାମ ନେଇ ଅଭିଯୋଗ। ପୁଣି ରକ୍ତାକ୍ତ ହେଲା ରାଜଧାନୀ ଭୁବନେଶ୍ୱରରେ। କାର୍ଗିଲ ବସ୍ତିରେ ହଣାକଟା। ଦୁଇ ଜଣ ଗୁରୁତରଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। କୌଣସି କାରଣକୁ ନେଇ ପାଟିତୁଣ୍ଡ ପରେ ଖଣ୍ଡାରେ ଆକ୍ରମଣ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ମାମଲା। ପୁରୁଷ ବନ୍ଧୁ ତଥା ଓଏସ୍ ଭୀମସେନ ଟୁଡୁଙ୍କୁ ମୟୂରଭଞ୍ଜରୁ ଗିରଫ କଲା କମିଶନରେଟ୍ ପୋଲିସ। 2 ସପ୍ତାହ ହେଲାଣି ଫେରାର ଥିଲେ ଭୀମସେନ। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଭୀମସେନ।